ସୁଭଦ୍ରା ମଞ୍ଚରେ ଏକାଠି ହେବେ କି ମୋଦି ପାଣ୍ଡିଆନ? ପାଣ୍ଡିଆନ ମୋଦୀଙ୍କ ସହ କରିବେ କି ଷ୍ଟେଜ୍ ସେୟାର? ନବୀନ ବି ଦେଇପାରନ୍ତି ଯୋଗଦାନ। ରାଜ୍ୟବାସୀ ଦେଖିବେ କି ପାଣ୍ଡିଆନ ମୋଦୀଙ୍କ ଯାଦୁ? ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ପାଇଁ ଜନ୍ମଦିନରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 17 ତାରିଖ ମଙ୍ଗଳବାର ଦିନ ଦିନିକିଆ ଓଡ଼ିଶା ଆସି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ମୋଦୀଙ୍କ ଜନ୍ମଦିନ ଅବସରରେ ଓଡ଼ିଶା ଗସ୍ତ କରି ଭୁବନେଶ୍ୱରର ଜନତା ମଇଦାନରେ ସୁଭଦ୍ରା ଯୋଜନା ସହ ଅନେକ ଜନକଲ୍ୟାଣକାରୀ ଯୋଜନାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତସୂଚୀ ଅନୁଯାୟୀ ସେପ୍ଟେମ୍ବର 17 ତାରିଖ ମଙ୍ଗଳବାର ସକାଳ 11ଟା 35 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିବେ। ସେଠାରୁ ସେ କଡ଼ା ସୁରକ୍ଷା ବଳୟ ମଧ୍ୟରେ 11ଟା 55 ମିନିଟ୍ ସମୟରେ ଜନତା ମଇଦାନରେ ପହଞ୍ଚିବେ। 12ଟାରୁ ଜନତା ମଇଦାନରେ ସଭାରେ ଯୋଗଦେବେ। ସେଠାରେ ସୁଭଦ୍ରା ଯୋଜନା ସହ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ଶୁଭାରମ୍ଭ କରିବେ। ସେହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 12ଟାରୁ 1 ପର୍ଯ୍ୟନ୍ତ ଉପସ୍ଥିତ ରହିବେ, ପାଖାପାଖି 1 ଘଣ୍ଟା ଉପସ୍ଥିତ ରହିବେ। ଅପରାହ୍ନ 3ଟା 25 ମିନିଟ୍ରେ ନୂଆଦିଲ୍ଲୀ ଫେରିଯିବେ। ତେବେ ନିର୍ବାଚନ ମ୍ୟାନିଫେଷ୍ଟୋରେ ସୁଭଦ୍ରା ଯୋଜନା ନେଇ ଘୋଷଣା କରିଥିଲା ଭାରତୀୟ ଜନତା ପାର୍ଟି। ରାଜ୍ୟରେ ବିଜେପି ସରକାର ଆସିବା ପରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। 5 ବର୍ଷ ମଧ୍ୟରେ ମହିଳାମାନଙ୍କୁ 50,000 ଟଙ୍କା ଦେବେ ସରକାର। 21ରୁ 60 ବର୍ଷ ମହିଳାମାନେ ଏ ଯୋଜନାର ଲାଭ ପାଇପାରିବେ। 5 ବର୍ଷ ମଧ୍ୟରେ ପ୍ରତିବର୍ଷ 10,000 ଟଙ୍କାର ଆର୍ଥିକ ସହାୟତା ଦେବେ ରାଜ୍ୟ ସରକାର। ସୁଭଦ୍ରା ଯୋଜନା ପାଇଁ ପଞ୍ଜୀକରଣ ଜାରି ରହିଛି। 17 ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବାକୁ ଥିବାବେଳେ ଏହାପରେ ମଧ୍ୟ ଆବେଦନ ଜାରି ରହିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ସୁଭଦ୍ରା ଯୋଜନା ସମ୍ବନ୍ଧରେ ଜାଣିବା ପାଇଁ www.subhadra.odisha.gov.in officially ୱେବସାଇଟ୍ରେ ଆପଣ ସମସ୍ତ ପ୍ରକାର ସୂଚନା ପାଇପାରିବେ। ତେବେ ସବୁଠୁ ବଡ଼ ଏବଂ ରୋଚକ କଥା ହେଉଛି, ଏସବୁ ଭିତରେ ସାମ୍ନାକୁ ଆସୁଛି ମୋଦୀଙ୍କ ସହ ଷ୍ଟେଜ୍ ସେୟାର କରିପାରନ୍ତି ଭିକେ ପାଣ୍ଡିଆନ। ଦୀର୍ଘ 1 ଘଣ୍ଟା ଧରି ସେ ମଞ୍ଚରେ ରହିବେ ମୋଦି। ମୋଦୀଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କନକ ବର୍ଦ୍ଧନ ସିଂଦେଓ ଏବଂ କ୍ୟାବିନେଟ୍ର ପ୍ରାୟ ସମସ୍ତ ମନ୍ତ୍ରୀ ମଞ୍ଚ ଉପରେ ରହିବାର କାର୍ଯ୍ୟକ୍ରମ ରହିଛି। ଏଥିସହ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି, ଅର୍ଥାତ୍ ମଞ୍ଚ ଉପରେ ରହିପାରନ୍ତି। ତାଙ୍କ ସହିତ ଭିକେ ପାଣ୍ଡିଆନ ମଧ୍ୟ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।